ତ ହାଇ ସାଙ୍ଗମାନେ, ମୁଁ ଆଜି ଆସିଯାଇଛି ଯାଜପୁର ଜିଲ୍ଲାର ସୁଜନପୁର ଆଦିବାସୀ ହାଟକୁ। ଏଠି ଆପଣମାନେ ପାଇପାରିବେ ଦେଶୀ କୁକୁଡ଼ା, ଦେଶୀ ମାଛ, ଫଳ ପନିପରିବା ସହିତ ହାଣ୍ଡିଆ ମହୁଲି ସବୁ କିଛି। ତ ଚାଲନ୍ତୁ ବୁଲି ଦେଖିବା ଆଦିବାସୀ ବଜାର। ତ ପ୍ରଥମେ ଆରମ୍ଭ କରିବା ମାଛରୁ। ତ ଭାଇ ଏଠି କ'ଣ ମାଛ ରଖିଛନ୍ତି, କୋଉ ରେଟ୍ରେ ବିକୁଛନ୍ତି, ଚାଲନ୍ତୁ ପଚାରି ବୁଝିବା।
ଏଟା କି ମାଛ ଭାଇ? ପୋଳା ପୋଳା। ସବୁ ଯାକ ପୋଳା। କେତେ ଟଙ୍କା ଇଏ? ହାଣ୍ଡିରେ କ'ଣ ଅଛି? ପୋଳା ଦେଖ।
ପୋଳା ରୋହିଆ।
କେତେ ଟଙ୍କା ଇଏ?
180, 160।
ମରି 140 ନା କ'ଣ?
ମାଛ ଦେଖୁନ, ଡାଲି ଦେଖ, ନାଲା ଛାଡ଼ିନି, ସାଙ୍ଗେ ସାଙ୍ଗେ କାଢ଼ିନି।
ପୋଳା।
ଆଜ୍ଞା।
କେତେ ଟଙ୍କା ଇଏ? 100 ଟଙ୍କା ନା କ'ଣ?
ଭାଇ ଡ୍ୟାମେଜ୍ ମାଛକୁ 100 ଟଙ୍କାରେ ଦେବା ପାଇଁ ରାଜି ଅଛନ୍ତି, କିନ୍ତୁ ମୁଁ ମନା କଲି। ଦେଖିବା ଆଗରେ ଯଦି ଭଲ ମାଛ ଥିବ ନବା।
ଭାଇ।
ଏଇଟା ନଈ ମାଛ। କେତେବେଳେ ଧରିଥିଲ? 150 ଟଙ୍କା। କି ମାଛ ଏଗୁଡ଼ା? ନଈ ମାଛ ନା କୋଉ? ଏଇଟା କି ମାଛ? ନଈ ପୋଳା।
ମାଛ ତ ଦେଖିଲେ, ଏବେ କୁକୁଡ଼ା ଦେଖିବା। ଦେଶୀ କୁକୁଡ଼ା ଅଛି। ଭାଇ ହାଟକୁ ବଢ଼ିଆ ବଢ଼ିଆ ଗଞ୍ଜା ଆଣିଛନ୍ତି। ଭାଇକି ରେଟ୍ ପଚାରିବା।
ଏଇଟା କେତେ ଟଙ୍କା?
900 ଗୋଟା।
900 ଟଙ୍କା। କେତେ ହବ ଇଏ? କେତେ କିଲୋ ଭଳିଆ ହବ? ଏ ଯୋଉ ଖଇରାଟା କେତେ ହବ? 2.5 କିଲୋ।
ତ ଠିକ୍ ଅଛି, ଚାଲନ୍ତୁ ଟିକେ ହାଟ ଭିତରୁ ବୁଲି ଆସିବା। ପନିପରିବା ସହିତ ଟିକେ ହାଣ୍ଡିଆ ମହୁଲି ଦେଖିବା। ଆଗରେ ମାଉସୀ ଏଠି ଛୋଟିଆ ନାତୁଣୀ ଧରି ସାଙ୍ଗରେ ଯାଉଛନ୍ତି। ହାଟର ଏଣ୍ଟ୍ରି ପାଖରେ ଭାଇ ଟିକେ ଶୁଖୁଆ ଧରି ବସୁଛନ୍ତି। ଚାଲନ୍ତୁ ଟିକେ ଶୁଖୁଆ ରେଟ୍ କ'ଣ ଅଛି ପଚାରି ବୁଝିବା।
ଲୁଣି କେତେ ଟଙ୍କା?
100 ଗ୍ରାମ 20 ଟଙ୍କା, 250 ଭାଇ 50।
250 50। ଆଉ ଭୁଷ ଚିଙ୍ଗୁଡ଼ିଟା?
30 ଟଙ୍କା, ସବୁ ବାଲି ନାହିଁ।
ଆଉ ଏଇଟା କ'ଣ ତୋରି ଶୁଖୁଆ ନା କ'ଣ?
ଦେଖିପାରୁଥିବେ ମଉସା ଆମର ଏଠି ପାନପତ୍ର ଆଉ ସେପଟେ ଆଳୁ, ପିଆଜ, ରସୁଣ ଏସବୁ ବିକ୍ରି ହେଉଛି। ଏହି ହାଟ ଉପରେ ପାଖାପାଖି 10ରୁ 15ଟି ଗାଁ ନିର୍ଭର କରେ। କିଛି ବେପାରୀ ଭାଇମାନେ ନିଜ କ୍ଷେତରୁ ଆଉ କିଛି ବେପାରୀ ଭାଇମାନେ ପାଖ ବାରବାଟୀ ମଣ୍ଡିରୁ ପରିବା ଆଣି ଏଠାରେ ବିକନ୍ତି। ଚାଲନ୍ତୁ ଏଠାରେ ପରିବା ରେଟ୍ କ'ଣ ଅଛି ଜାଣିବା।
ଗାଜର କେତେ ଟଙ୍କା ଭାଇ?
20 ଟଙ୍କା।
ବିଲାତି?
1.5 କିଲୋ 20।
1.5 କିଲୋ 20। କୋଳି ପ୍ୟାକେଟ୍ କେତେ ଟଙ୍କା? 20। ଆଚ୍ଛା, ବିଲାତି କେତେ? ବିଲାତି କେତେ? 1.5 କିଲୋ 20।
ମୋ ସାଙ୍ଗ ବିଡ଼ି ଟଣା ଷ୍ଟାଇଲଟା ପୁରା ଅଲଗା। ଠିକ୍ ଅଛି, ଚାଲନ୍ତୁ ଆଗରେ ଦେଖିବା।
କ୍ୟାପ୍ସିକମ୍ କେତେ ଭାଇ? ସେ ବନ୍ଧାକୋବି ଗୁଡ଼ା କେତେ ଟଙ୍କା ଭାଇ? ଲଙ୍କା?
ଏଠାରେ ଆଦିବାସୀ ମା ଭଉଣୀମାନେ ମଧ୍ୟ ବସବାସ କରୁଛନ୍ତି। ହାଣ୍ଡିଆ ମହୁଲି ମଧ୍ୟ ଏଠାରେ ଏମାନେ ତିଆରି କରି ବିକୁଛନ୍ତି। ଏଠାରେ ଭାଇ ଆମର କ'ଣ କଢ଼େଇରେ ଚୁନା ମାଛ ପକେଇ ଭାଜିଲେଣି। ଏମାନେ ପୁରା ଫ୍ୟାମିଲି ସହିତ ଏଠି ରହୁଛନ୍ତି ଆଉ ପାଖ ଆଖରେ କାମ ମଧ୍ୟ କରୁଛନ୍ତି। ଟିକେ ଆଗରେ ସେଠାରେ ମହୁଲି ହାଣ୍ଡିଆ ପୁରା ବିକ୍ରି ହେଉଛି। ଚାଲନ୍ତୁ ଦେଖିବେ ଆପଣମାନେ। ଏଠାରେ ମଉସା ଜଣ କ'ଣ ମୁଆଁ, ଗଜା ଫଜା, ଚପ୍ ଫପ୍ ସବୁ ମିଶେଇ ମାସେଇ ବିକୁଛନ୍ତି। ଭେରାଇଟି ପ୍ରକାର ବେପାର। ଚାଲନ୍ତୁ ରାସ୍ତା ଉପରକୁ ଯିବା। ରାସ୍ତା କଡ଼ରେ ମହୁଲି ହାଣ୍ଡିଆ ମିଳୁଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ କେତେ ଆଦିବାସୀ ସ୍ତ୍ରୀ ଲୋକମାନେ ଏଠାରେ ହାଣ୍ଡିଆ ଧରିକି ବସୁଛନ୍ତି। ଖାସ କରି ଏଠାରେ ସେଇ ଲୋକମାନେ ହାଣ୍ଡିଆ ପିଅନ୍ତି, ମାନେ ଆଦିବାସୀ ଲୋକମାନେ ଏ ଆଖପାଖରେ କାମ କରିଥାନ୍ତି ଆଉ ସେମାନେ ଏଇ ହାଟକୁ ଆସିଥାନ୍ତି। ଦେଖିପାରୁଥିବେ ଏଠାରେ ହାଣ୍ଡି, ବାଲ୍ଟି, କଢ଼େଇ ଯାହା ବି ଅଛି ଘରୁ ଆଣିକି ପୁରା ହାଣ୍ଡିଆ ଭର୍ତ୍ତି କରି ବିକୁଛନ୍ତି।
ସୁଜନପୁର ହାଟ କୋଉ କୋଉ ଦିନ, କୋଉ କୋଉ ବାରରେ?
ଏଠାରେ ଆଖପାଖ ଲୋକ କେହି ଯାଉନାହାନ୍ତି। ଜଣେ ଭାଇ କହିଲେ, ମୁଁ ଯଦି ସେଠିକି ଯିବି ମୋତେ ସମସ୍ତେ କହିବେ ହାଣ୍ଡିଆ ପିଇବାକୁ ଯାଇଛି ବୋଲି। ସେ ଗଲେନି ଲାଜରେ। ତ କ୍ଷମା କରି ମୁଁ ବି ମଧ୍ୟ ଦୂରରେ ରହିକି ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ମୁଁ ଏ ଲୋକେସନଟି କହିଦେଉଛି। ଏ ହେଉଛି ଯାଜପୁର ବରୁଆଁ ଛକରୁ ବରି ଗଲାବେଳେ ବାଟରେ ସୁଜନପୁର ଗାଁ ପଡ଼େ ଆଉ ସୁଜନପୁର ହାଟ ମଧ୍ୟ ପଡ଼େ। ଏଟା ହେଉଛି ସେଇ ଜାଗା। ତ ଇଏ ଥିଲା ଆଜିର ଭିଡ଼ିଓ। ଦେଖା ପାଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।